ଏଇ 5 ଫେବୃଆରୀରେ ନ୍ୟୁ ଦିଲ୍ଲୀରେ ଅନୁଷ୍ଠିତ ହେଇଥିଲା 17ତମ Water Digest World Water Awards 2023-24 ଏବଂ ସେଇଥିରେ ଏଇ ଜଳସେଚନ ପ୍ରକଳ୍ପକୁ, ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପକୁ ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ପାୟନିୟର ପ୍ରୋଜେକ୍ଟର ପୁରସ୍କାର ମଧ୍ୟ ପ୍ରାପ୍ତ ହେଇଛି, ଆଦର ମଧ୍ୟ ପ୍ରାପ୍ତ ହେଇଛି। ବରଗଡ଼ ଜିଲ୍ଲା ଯେଉଁମାନେ ବସିଛନ୍ତି, ସମସ୍ତେ ଦିଶୁଛନ୍ତି, ସମସ୍ତେ।
ସମସ୍ତଙ୍କୁ ନମସ୍କାର। ଆଜିର ସଭାର ମୁଖ୍ୟ ଅତିଥି ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ।
ଜଣାଉଛି। ମହାନ ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରିଙ୍କ ପ୍ରତି ମଧ୍ୟ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବରଗଡ଼ କଳାର ଭୂମି, ସଂସ୍କୃତିର ଭୂମି। ଏ ମାଟିର ବୁଣାକାର ବିଶ୍ୱରେ ଓଡ଼ିଶାର ପରିଚୟ ଉଜ୍ଜଳ କରିଛି। ଆପଣ ଜାଣନ୍ତି, ଆମେ ଏବେ ବୁଣାକାର ଓ କଳାକାରମାନଙ୍କର ପେନସନକୁ ବୃଦ୍ଧି କରିଛୁ। ଏବେ ସାରା ରାଜ୍ୟରେ ରୂପାନ୍ତରର ପର୍ବ ଚାଲିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରକଳ୍ପ, ସମଲାଇ ପ୍ରକଳ୍ପ ଭକ୍ତମାନଙ୍କ ପାଇଁ ସୁନ୍ଦର ଅନୁଭବ।
ଆଜି ଆମର ଅଞ୍ଚଳ ପାଇଁ ଗୋଟେ ଐତିହାସିକ ଦିନ। ଯେଉଁ ସଂକଳ୍ପ ଏବଂ ଯେଉଁ ପ୍ରତିଶ୍ରୁତି ଆମେ ଲୋକଙ୍କୁ ଦେଇଥିଲୁ ଏବଂ ଯେଉଁ ସଂକଳ୍ପ କରିଥିଲୁ ଯେ ଆମ ଅଞ୍ଚଳର ଅଗଣିତ ଚାଷୀମାନଙ୍କୁ ଆମେ ମହାନଦୀ ଜଳ ଯୋଗାଇ ଦେବୁ, ଚାଷୀର ଅର୍ଥନୈତିକ ସ୍ଥିତିକୁ ଆହୁରି ସମୃଦ୍ଧ କରିବୁ, ସେ ସଂକଳ୍ପ ଆଜି ପୂରଣ ହେବାକୁ ଯାଉଛି। ରାଜ୍ୟ ସରକାରଙ୍କ ଉଦ୍ୟମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ପ୍ରୟାସ, ଆମ ଅଞ୍ଚଳ ଜନପ୍ରତିନିଧିମାନଙ୍କର ଅବିରତ ଚେଷ୍ଟା ଏବଂ ଜନସାଧାରଣଙ୍କ ସାହାଯ୍ୟ ଯୋଗୁଁ ଆଜି ଏକ ଐତିହାସିକ ପ୍ରକଳ୍ପର ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ମୋର ମନେ ଅଛି, ଯେତେବେଳେ ଅନେକ ଅନେକ ଦଶକ ତଳେ ହୀରାକୁଦ ବନ୍ଧ ପ୍ରତିଷ୍ଠିତ ହୋଇଥିଲା, ବରଗଡ଼ ଜିଲ୍ଲାର ଅଳ୍ପ କିଛି ଅଞ୍ଚଳ ଜଳସେଚିତ ହୋଇଥିଲା। ଅନେକ ଅଞ୍ଚଳ ଜଳସେଚନରୁ ବଞ୍ଚିତ ଥିଲେ। ଚାଷୀମାନଙ୍କ ଭିତରେ ଦୁଃଖ ବି ଥିଲା, ଯନ୍ତ୍ରଣା ବି ଥିଲା। ଆଜି ସେ ସବୁ ଦୁଃଖ ଯନ୍ତ୍ରଣାର ଅପଶମ ହେବାକୁ ଯାଉଛି ଏବଂ ଚାଷୀର ଯେଉଁ ସ୍ୱପ୍ନ ଥିଲା, ମହାନଦୀର ଜଳରେ ଆମ ଅଞ୍ଚଳର ପ୍ରତିଟି ଇଞ୍ଚ ଭୂମି ଜଳସେଚିତ ହେବ, ଚାଷୀ ଆହୁରି ଭଲ ଶସ୍ୟ ଉତ୍ପାଦନ କରିବ, ଚାଷୀର ଆର୍ଥିକ ମାନଦଣ୍ଡ ସବଳ ହେବ, ସର୍ବୋପରି ଓଡ଼ିଶାର ଅର୍ଥନୀତିକୁ ସାହାଯ୍ୟ କରିବ, ସେ ସ୍ୱପ୍ନ ଆଜି ବାସ୍ତବତାରେ ପରିଣତ ହେବାକୁ ଯାଉଛି ଏବଂ ଅଗଣିତ ଚାଷୀ ଏଥିରେ ଉପକୃତ ହେବେ। ପ୍ରଥମ କଥା, ଯାହା ଓଡ଼ିଶାର ଅର୍ଥନୀତିକୁ ଆପଣ ଜାଣନ୍ତି, ସାରା ଓଡ଼ିଶାରୁ ଯେତେ ଚାଉଳ ସଂଗ୍ରହ ହୁଏ, ତା'ର ପ୍ରାୟ ଏକ ଚତୁର୍ଥାଂଶ ବରଗଡ଼ ଜିଲ୍ଲାରୁ କେବଳ ହୁଏ। ଓଡ଼ିଶାର ଖାଦ୍ୟଭଣ୍ଡାରକୁ ସମୃଦ୍ଧ କରେ ଏହି ଜିଲ୍ଲା ଏବଂ ପଶ୍ଚିମ ଓଡ଼ିଶା। ସେ ଖାଦ୍ୟଭଣ୍ଡାର ଆହୁରି ସମୃଦ୍ଧ ହେବ ଏ ଅଞ୍ଚଳ ଚାଷୀମାନଙ୍କର ଉଦ୍ୟମ ଫଳରେ। ଦ୍ୱିତୀୟ କଥା ହେଉଛି ଯେ ଆମର ଅଞ୍ଚଳ ଗୋଟେ କ୍ୟାନ୍ସର ପ୍ରବଣ ଅଞ୍ଚଳ। ଅନେକ ଲୋକ କ୍ୟାନ୍ସର ରୋଗ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି, ପରିବାର ପରେ ପରିବାର ଧ୍ୱଂସ ହୋଇଯାଉଛନ୍ତି। ସେଥିପାଇଁ ଲୋକଙ୍କୁ ବହୁ ଆର୍ଥିକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏ ଅଞ୍ଚଳର ଲୋକଙ୍କ ବହୁ ଦିନର ଦାବି ଥିଲା ଯେ ବରଗଡ଼ ଏକ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା କରାଯାଉ। ମୋର ମନେ ଅଛି, କିଛି ବର୍ଷ ତଳେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଏକ ସଭାରେ ଘୋଷଣା କଲେ ଯେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହେବ, ବହୁ ଲୋକ ଟାହିଟାପରା କରୁଥିଲେ ଯେ ଏଇଟା କେବଳ ପ୍ରତିଶ୍ରୁତିର ଗାର ବୋଲି। ଆଜି ସେ ପ୍ରତିଶ୍ରୁତିର ଗାର ବାସ୍ତବତାରେ ପରିଣତ ହୋଇଛି ଏବଂ ବରଗଡ଼ରେ ଏକ ବିଶାଳ କ୍ୟାନ୍ସର ହସ୍ପିଟାଲର ଉଦ୍ଘାଟନ, ଲୋକାର୍ପଣ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ଖେଦାଫାଲିଠାରେ ତାର ନିର୍ମାଣ କାର୍ଯ୍ୟ ଆପାତତଃ ସମ୍ପୂର୍ଣ୍ଣ ହୋଇଛି। ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ରରେ, କୃଷି କ୍ଷେତ୍ରରେ ଇଏ ଏକ ବୈପ୍ଳବିକ କାର୍ଯ୍ୟକ୍ରମ। ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ପ୍ରକଳ୍ପର ଉଦ୍ଘାଟନ କରିବେ। ନୃସିଂହନାଥରୁ ଆରମ୍ଭ କରି ଅନେକ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ପଶ୍ଚିମ ଓଡ଼ିଶାର ଆହୁରି ଏକ ମାଇଲ ଖୁଣ୍ଟ ଆଜି ସ୍ଥାପିତ ହେବ। ତେଣୁ ସବୁଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏ ଅଞ୍ଚଳ ଜନପ୍ରତିନିଧିମାନଙ୍କୁ, ସର୍ବୋପରି ଅଞ୍ଚଳ ଜନସାଧାରଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ କୃତଜ୍ଞତା ଜଣାଉଛି।
ବରଗଡ଼ ଜିଲ୍ଲା ଲାଗି ଗୋଟେ ଐତିହାସିକ ମୁହୂର୍ତ୍ତ ଏ। ଡେଭଲପମେଣ୍ଟର ଇତିହାସରେ ଆଜି ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବାକେ ଯାଉଛି ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ। ଆପଣମାନେ ଜାଣିଛନ୍, 1957 ମସିହାରେ ଯେତେବେଳେ ହୀରାକୁଦ ବନ୍ଧ କେନାଲ ସିଷ୍ଟମ୍ ଆରମ୍ଭ ହେଲା, ସେଇ ଦିନରୁ ବରଗଡ଼ର ଅଣଜଳସେଚିତ ଅଞ୍ଚଳ, ଯେନ୍ଟାକି ବରଗଡ଼ ବ୍ଲକ, ବିଜେପୁର ବ୍ଲକ, ସୋହେଲା ବ୍ଲକ, ବରପାଲି ବ୍ଲକର ଚାଷୀମାନେ ଦାବି କରିକିରି ଆସୁଥିଲେ ଯେ ଆମକୁ ବି କେନାଲରୁ ପାଣି ଯୋଗାଇ ଦିଆଯାଉ। ସେହି ପ୍ରକଳ୍ପ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେବାକେ ଯାଉଛେ। ପାଖାପାଖି 1 ଲକ୍ଷ ଏକର ଜମିରେ ଜଳସେଚନର ସୁବିଧା ଆଜିଠୁ ଆରମ୍ଭ ହେବାକେ ଯାଉଛେ। ମୁଁ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିମି ରାଜ୍ୟର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ତାଙ୍କର ମୋର ମନେ ଅଛି 2018 ମସିହାରେ ଏ ପ୍ରକଳ୍ପ ହେବା ବୋଲିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଏବଂ ବିଫୋର୍ ଟାଇମ୍ ଆଜି 2024 ମସିହା ଫେବୃଆରୀ ମାସରେ ଏଇଟା ଉଦ୍ଘାଟନ ହେବାକେ ଯାଉଛି। ତ ଏଇଟା ଗୋଟେ ଆପଣମାନେ ଦେଖୁନ୍, ଯେନ୍ଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହେସନ୍, ଯେନ୍ଟା କହେସନ୍ ସେଟା କରିକିରି ଦେଖାସନ୍। ତାର ଜ୍ୱଳନ୍ତ ଉଦାହରଣ ହେଉଛି ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଏବଂ ଦ୍ୱିତୀୟଟା ହେଉଛି ବରଗଡ଼ର କ୍ୟାନ୍ସର ହସ୍ପିଟାଲ। ବରଗଡ଼ର ସମସ୍ତ ବୁଦ୍ଧିଜୀବୀ, ସମସ୍ତ ରାଜନୈତିକ ଦଳ, ସମସ୍ତ ସାମାଜିକ ସଂଗଠନ ବିଗତ ଦିନରେ ଦାବି କରିକିରି ଆସୁଥିଲେ ଯେ ବରଗଡ଼ରେ ଗୋଟେ କ୍ୟାନ୍ସର ହସ୍ପିଟାଲ ହଉ। ସେଟା ବି ଆଜି ଲୋକାର୍ପିତ ହେବାକେ ଯାଉଛି। ଆମର ଅଞ୍ଚଳରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍। ସେଥିଲାଗି ତାଙ୍କୁ ବରଗଡ଼ର ଜନସାଧାରଣଙ୍କ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛେ, କୃତଜ୍ଞତା ଜ୍ଞାପନ କରୁଛେ ଏବଂ ନିଶ୍ଚିତ ଭାବରେ ମୁଇଁ ଆଶା କରମି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ବିକାଶର ଧାରାରେ ବରଗଡ଼ ଜିଲ୍ଲାକେ ସଦା ସର୍ବଦା ଆଗକେ ନେବାର ଚେଷ୍ଟା କରିକିରି ଆସିଛନ୍, ଆମର ବରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣ ଆଗାମୀ ଦିନରେ ବି ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକେ ଟାଣ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ ଏ ବିକାଶର ଯାତ୍ରାରେ ଆଗକେ ଯିବେ। ଆଉ ଗୋଟେ କଲେଜର ବିଗତ ଦିନରେ ରାଜ୍ୟ ସରକାର ଗୋଟେ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ମିନିମମ୍ କ୍ରାଇଟେରିଆ ଯେନ୍ ଭାରତ ସରକାରର ରହିଛି, ଇଣ୍ଡିଆନ୍ ମେଡ଼ିକାଲ କାଉନସିଲର, ଯେ ମିନିମମ୍ 25 ଏକର ଜାଗା ଆବଶ୍ୟକତା ରହିଛି ଗୋଟେ ମେଡ଼ିକାଲ କରବାର୍ ଲାଗି। ସେଥିଲାଗି ପ୍ରାଥମିକ ସ୍ତରରେ ଯେନ୍ ଜାଗାର ଆବଶ୍ୟକତା ଅଛି, ସେଟାକେ ସେ ଜାଗାକେ ଏକ୍ୱାର କରବାର୍ ଲାଗି ଗତକାଲି ଆମର ଜିଲ୍ଲାପାଳ ସେ ଯେନ୍ ବକେୟା ଆମର 20 ଏକର ଥିଲା, ବାକି ଯେନ୍ 5 ଏକର ଥିଲା, ସେ 5 ଏକରକେ ଗତକାଲି ଆଲାଇନମେଣ୍ଟ କରିକିରି ତାକେ ହ୍ୟାଣ୍ଡ ଓଭର, ପଟ୍ଟା ହ୍ୟାଣ୍ଡ ଓଭର କରିଛନ୍ ହେଲ୍ଥ ଡିପାର୍ଟମେଣ୍ଟକେ। ତ ଆମେ ନିଶ୍ଚିତ ଭାବରେ ଆଶାବାଦୀ, ଧୀରେ ଧୀରେ ସବୁ କାର୍ଯ୍ୟକ୍ରମ ହେଉଛି। ଆଗାମୀ ଦିନରେ ବରଗଡ଼ରେ ମେଡ଼ିକାଲ କଲେଜ ବି ହଉ, ଏଇଟା ବି ଆମର ଯଥାର୍ଥ ଦାବି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଏଟାର ଉପରେ ଗୁରୁତ୍ୱ ପ୍ରଦାନ କରିକି ନିଷ୍ପତ୍ତି ଗ୍ରହଣ କରିବେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ବରଗଡ଼ ଜିଲ୍ଲାର ଗସ୍ତରେ ଆସୁଛନ୍ତି ଏବଂ ଅନେକ ଉପହାର, ଅନେକ ଭେଟି ବରଗଡ଼ ଜିଲ୍ଲାବାସୀଙ୍କୁ ସେ ଦେବା ପାଇଁ ଆସିଛନ୍ତି। 2150 କୋଟି ଟଙ୍କାର ଶୁଭ ଲୋକାର୍ପଣ ହେବ ଏବଂ 263 କୋଟି ଟଙ୍କାର ଶୁଭ ଶିଳାନ୍ୟାସ ସେ କରିବେ ଏବଂ ସେଇ ଭିତରେ ବହୁ ପ୍ରତୀକ୍ଷିତ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା, କୃଷକମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ, ଏ ଅଞ୍ଚଳର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ କରିବା ପାଇଁ, ଯେଉଁ ଅଞ୍ଚଳକୁ ପାଣି ପହଞ୍ଚୁ ନଥିଲା ତଳ ମୁଣ୍ଡରୁ ନେଇକି ଉପର ମୁଣ୍ଡକୁ ପାଣି ପହଞ୍ଚେଇବା ଏଇଟା ଭାରତବର୍ଷରେ ପ୍ରଥମ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ 1677 କୋଟି ଟଙ୍କା ଏଥିପାଇଁ ଅନୁଦାନ ଦେଇଥିଲେ ଏବଂ ଆଜି କୃଷକମାନେ ବହୁତ ଖୁସି, ଏ ଅଞ୍ଚଳବାସୀ ଖୁସି, କାରଣ ଏଇ ଅଞ୍ଚଳ ହେଉଛି କୃଷି ଏବଂ କୃଷକର ଅଞ୍ଚଳ। ଡବଲ ଚାଷ କରିବା ପାଇଁ ସେମାନେ ଚାହୁଁଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ସ୍ୱପ୍ନକୁ ପୂରଣ କରିଛନ୍ତି। ତା ସହିତ ବରଗଡ଼ ଜିଲ୍ଲା ହେଉଛି କ୍ୟାନ୍ସର ପ୍ରବଣ ଜିଲ୍ଲା ଏବଂ ଏଇ ଅଞ୍ଚଳର କ୍ୟାନ୍ସର ପେସେଣ୍ଟମାନେ ବିଭିନ୍ନ ଅଞ୍ଚଳକୁ ଯାଇ ଯେତେବେଳେ ଚିକିତ୍ସିତ ହେଉଛନ୍ତି, ଅନେକ ଖର୍ଚ୍ଚାନ୍ତ ହେଉଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାରୀ ସ୍ତରରେ 100 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲର ଆଜି ଶୁଭ ଲୋକାର୍ପଣ କରିବେ, ଯେଉଁଥିରେ କି ସେମାନେ ପେଟ୍ ସ୍କାନ୍ ସହିତ କେମୋ ଏବଂ ବିଭିନ୍ନ ପ୍ରକାର କ୍ୟାନ୍ସରର ପରୀକ୍ଷା ମାଗଣାରେ କରାଯିବ, ଯାହାକି ଏ ଅଞ୍ଚଳ ପାଇଁ ବରଦାନ ସଦୃଶ, ସଞ୍ଜୀବନୀ ସଦୃଶ। ତା ସହିତ ଆମର ଗର୍ବ ଏବଂ ଗାରିମା ନୃସିଂହନାଥ ପୀଠ ଏବଂ ଅନେକ କାର୍ଯ୍ୟକ୍ରମର ଶୁଭ ଲୋକାର୍ପଣ କରିବେ 2150 କୋଟି ଟଙ୍କାର। ତା ସହିତ ଅନେକ ପ୍ରକଳ୍ପ ଅଛି, ତାହାକୁ ଶିଳାନ୍ୟାସ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାକୁ ଭଲ ପାଆନ୍ତି, ଏଇ ଅଞ୍ଚଳର କଳା ସଂସ୍କୃତି ଲୋକଙ୍କୁ ଭଲ ପାଆନ୍ତି ଏବଂ ତାଙ୍କର ଭଲ ପାଇବାର ଉଦାହରଣ ହେଉଛି ଆଜିର ଏଇ ବଡ଼ ବଡ଼ ପ୍ରୋଜେକ୍ଟ, ଯାହାକି ବହୁତ ଦିନରୁ ଆମେ ଅପେକ୍ଷା କରିଥିଲୁ ସେଇ ପ୍ରୋଜେକ୍ଟ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବରଗଡ଼ ଜିଲ୍ଲା ବାସିନ୍ଦା ତରଫରୁ କୋଟି କୋଟି ପ୍ରଣାମ ଜଣାଉଛୁ, କୋଟି କୋଟି ଧନ୍ୟବାଦ ଜଣାଉଛୁ।
ଆଜି ଆମର ବରଗଡ଼ ଜିଲ୍ଲା ବିଜେପୁରର ବାଇ-ଇଲେକ୍ସନର ପ୍ରତିଶ୍ରୁତି ବୃହତ୍ ଗଙ୍ଗାଧର ଜଳ ପ୍ରକଳ୍ପର ଶୁଭ ଲୋକାର୍ପଣ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଅଞ୍ଚଳବାସୀ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଆମର ବରଗଡ଼ କ୍ୟାନ୍ସର ହସ୍ପିଟାଲ, କ୍ୟାନ୍ସର ରୋଗୀମାନେ ବାହାରକୁ ଯାଇକି ହଇରାଣ ହେଉଥିଲେ, ଆଜି ଆମର ବରଗଡ଼ ଜିଲ୍ଲାରେ ଗୋଟେ କ୍ୟାନ୍ସର ହସ୍ପିଟାଲର ଶୁଭ ଉଦ୍ଘାଟନ ହେଇପାରିଛି। ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଞ୍ଚଳବାସୀ ତରଫରୁ ତଥା ବରଗଡ଼ ଜିଲ୍ଲାବାସୀ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛେ। ଆମର ଅଞ୍ଚଳର ଚାଷୀ ଭାଇ ଭଉଣୀମାନେ ଆଜି ଆମର ଜମି ଜଳସେଚିତ ହେଇପାରିଛି, ସେଥିଲାଗି ବହୁତ ଉତ୍ସାହିତ ଅଛନ୍ତି ଆଉ ବହୁତ ସଂଖ୍ୟାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି। ଆମର ଆଗାମୀ 2000 24 ଇଲେକ୍ସନରେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରିବେ। ସମଗ୍ର ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବେ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।